ହ୍ୟାଲୋ ଗାଇଜ୍, ମୁଁ ଲୋଜି, ମୁଁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଲୋଜି ଲିଟୁ ଓଡ଼ିଆ ବ୍ଲଗ୍ସକୁ। ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ, ଶୁଭ ସକାଳ, ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ କଥା ଆପଣମାନଙ୍କୁ ଅନୁରୋଧ କରୁଛି କି ଯଦି ମୋ ଭିଡ଼ିଓ ଆପଣମାନଙ୍କ ହୃଦୟରୁ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରିକି ଆସୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ସେଥିରେ ଥିବା ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଆଜିର ଭିଡ଼ିଓ ତ ଷ୍ଟାର୍ଟ କରିବି, କିନ୍ତୁ ଗୋଟେ କଥା କହି ରଖୁଛି। ଯେତେବେଳେ ମୁଁ ଫାଷ୍ଟ ବ୍ଲଗ୍ କରିବା ପାଇଁ ଭାବିଥିଲି, ଭିଡ଼ିଓ ଅପଲୋଡ଼ କରିବା ପାଇଁ ଭାବିଥିଲି, ମୁଁ ଫାଷ୍ଟ ସର୍ଟ ଭିଡ଼ିଓ ଅପଲୋଡ଼ କରେ, ଏମିତି ଅପଲୋଡ଼ କରେ, କିନ୍ତୁ ଭାବେ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିବି, କିନ୍ତୁ ମୋତେ ଥମ୍ବନେଲ୍ ବନେଇ ଆସେନି କି ମୋତେ ଏଡ଼ିଟିଂ କରିବି ଆସେନି। କିନ୍ତୁ ଗୋଟେ ମୋର ଭାଇ ଜଣେ କହିଥିଲେ କି ଦିନେ ମୁଁ ତାଙ୍କୁ କଲ୍ରେ କଥା ହଉ ହଉ ସେ ମୋତେ କହିଲେ କି ଭଉଣୀ, ତୁମେ ଭିଡ଼ିଓ ବନାଅ, ମୁଁ ତୁମକୁ ଏଡ଼ିଟିଂ କରିଦେବି ଏବଂ ମୁଁ ତୁମର ଥମ୍ବନେଲ୍ ବନେଇଦେବି ଏବଂ ତୁମେ ଧୀରେ ଧୀରେ ଭିଡ଼ିଓ ଦେଖି ସବୁକିଛି ଶିଖିଯିବ। ତ ସେଭଳି ଲୋକ ଥିଲେ ତ ସମସ୍ତେ ଆଗକୁ ଧୀରେ ଧୀରେ ବଢ଼ିପାରିବେ। ତ ମୁଁ ଚାହୁଁଛି କି ଆପଣମାନେ ମୋତେ ଯେତିକି ଭଲ ପାଇବା ଦେଉଛନ୍ତି, ମୋତେ ଯେତିକି ସପୋର୍ଟ କରୁଛନ୍ତି, ତ ସେ ଭାଇଙ୍କୁ ବି ସେତିକି ସପୋର୍ଟ କରନ୍ତୁ। ସେ ଭାଇଙ୍କ ଲିଙ୍କକୁ ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ପ୍ଲିଜ୍ ଆପଣମାନଙ୍କୁ ଦୟାକରି କହୁଛି, ଆପଣମାନେ ମୋ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ ଏବଂ ତାଙ୍କ ଲିଙ୍କରେ କ୍ଲିକ୍ କରି ତାଙ୍କ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ତାଙ୍କୁ ଆଗକୁ ବଢ଼େଇ ନିଅନ୍ତୁ। ଦେଖିବା ଶିବୁ କ'ଣ କରୁଛନ୍ତି। କ'ଣ କରୁଛ?
ଗଛ ଲଗାଉଛି।
କି ଗଛ?
ଗଛ ଲଗେଇ, ତୁଳସୀ ଗଛ ଆଉ।
ଓହୋ, ତୁଳସୀ ଗଛ ଏଥିରେ ଲଗେଇବ କି?
ହଁ।
ଆଉ ସିଏ କ'ଣ କରୁଛନ୍ତି?
ଇଏ ବାଲ୍ଟି ଭାଙ୍ଗୁଛି ବସିକି।
ଶିବୁ ବହୁତ ବ୍ୟସ୍ତ ଅଛନ୍ତି ଫୋନରେ। ଚାଲନ୍ତୁ ଦେଖିବା କ'ଣ କରୁଛ।
ଗେମ୍ ଖେଳୁଛି।
କି ଗେମ୍?
Free fire.
ଦେଖନ୍ତୁ, ସେ ଫ୍ରି ଫାୟାର ଖେଳୁଛନ୍ତି। ଆମେ ବାହାରିଛୁ ପାର୍କ, ଚାଲନ୍ତୁ ଯିବା, ଦେଖିବା, ପାର୍କ ଯିବା। ଅଲରେଡ଼ି ଆମେ ବସ୍ ଷ୍ଟାଣ୍ଡ ପାଖରେ ପହଞ୍ଚି ଯାଇଛୁ। ଏବେ ଟିକେଟ୍ କାଟିବୁ ଆଉ ବସ୍ ଆସିଲେ ଯିବୁ।
ଚୌପାଟି। ହେଲା।
ଅଲରେଡ଼ି ଚାରିଟା ଟିକେଟ୍ ହେଇଯାଇଛି। ଚାଲନ୍ତୁ ବସ୍ ଷ୍ଟାଣ୍ଡ ଭିତରକୁ ଯିବା। ଗାଏଜ, ଆମେ ଅଲରେଡ଼ି ବସ୍ରେ ହିଁ ଛିଡ଼ା ହେଇଛୁ। ଏଇଟା ଗୋଟେ ସିଟି ବସ୍, ସେଥିପାଇଁ ଆମେ ଛିଡ଼ା ହେଇଛୁ। ଦେଖନ୍ତୁ। ଫାଇନାଲି ଆମେ ପହଞ୍ଚିଗଲୁ ମହାରାଣା ପ୍ରତାପ ଗାର୍ଡେନ ଚୌପାଟି।
ଆଜି ଭାଉଜଙ୍କ ମନ ଦୁଃଖ, କାହିଁକି ନା ପାର୍କଟା ବନ୍ଦ ହେଇଯାଇଛି। ଚାଲ ଚିଡିଆଖାନା ଭିଉ ଦେଖାହବ ତମମାନଙ୍କୁ।
ଦେଖିଦିଅ, ପୁରା ଭିତରକୁ ଦେଖାଉଛି ଯୋଉ ପାଣି।
ଇଆଡ଼କୁ ତ ନାହିଁ।
ଏଟା ବାଘ ନାହିଁ ରେ, ଚିତା ନାହିଁ, ଏଟା ବାଘ ନାହିଁ, ଏଟା ବାଘ ନାହିଁ।
ସେ ଗଛ ସେପଟରେ ଲୁଚିକି ରହିଛି, ଜୁମ୍ କରିବା। ସେ ଗଛ ସେପଟରେ ଲୁଚିକି ରହିଛି, ଦେଖନ୍ତୁ ବାହାରିଲା।
କ'ଣ?
ଏଇଟା କ'ଣ ବାଘ ନା ଏଇଟା କ'ଣଟା?
କେଜାଣି।
ଏଇଟା କ'ଣ?
କେଜାଣି କ'ଣଟା ତ ନାଜ ନାହିଁ।
ଲାଜ ଲାଗୁଛି।
ଫଟୋଟେ ଗୋଟେ
ଏଇ ପଶୁର ନାଁ କ'ଣ କମେଣ୍ଟ ଦ୍ୱାରା ଜଣେଇବେ। ମଉଡ଼ି ମାଡ଼ି ହଉଛି। ଆସ ଏପଟେ। ଚିତା ବାଘ ଦେଖନ୍ତୁ।
ଅଳସୁଆ ଚିତା ଯେତେବେଳେ।
ଦେଖନ୍ତୁ ଏଠି ବାଘ।
ଆଉ ପାଖକୁ ଯଦି ଯାଉ, ଆକୁ ଛୁଇଁବାକୁ ହୁଅନ୍ତା, ଟିକେ ମଜା ଲାଗନ୍ତା। ନାଇଁ, ଛୁଇଁବାକୁ ହୁଅନ୍ତା।
ଶୋଇଛି କେମିତି ଦେଖନ୍ତୁ। ଗୋଟେ ଅଛି କି?
ହଁ।
କ'ଣ ପାଇଁ ଗୋଟେ?
ଖାଇଦବା ଟିକେ, ଖାଇକି ତାପରେ ବୁଲିବା।
କ'ଣ ଖାଉଛ?
ପପକର୍ନ, କୁରକୁରି, ପାଣି।
ପାଣି ଖାଆନ୍ତି?
ପାଣି ପିଅନ୍ତି। ଦେଖନ୍ତୁ ଦି ଜଣଙ୍କୁ କେତେ ଜୋର ଖାଉଛନ୍ତି, ଟିକେ ଦେଖନ୍ତୁ। ଦେଖ ଦେଖ, ଏଇ ଲୋକଟାକୁ ଦେଖ, କେମିତି ଖାଉଛନ୍ତି ଦେଖ।
ଇଏ ଅଛି।
କ'ଣ ଖାଉଛ? ଖାଉଛ? ଧୀରେ ଧୀରେ ଟିକେ ଖାଅ, ଟଣ୍ଟିରେ ଲାଗିବ। ଦେଖନ୍ତୁ ସିଂହ। କୁହ।
କରୁନା। ଭାଲୁକୁ ଦେଖନ୍ତୁ, ଭାଲୁକୁ ପୁରା ଶୋଇଛି ନା କି?
ଏ ଆମ ମୋବାଇଲରେ ଟିକେ ବନେଇ ଦଉନା।
ନା, ପଠା ହବ, ପଠା ହବ, ଦେଖିବୁ ଯେତେ।
ପଠେଇବା ମୋବାଇଲରେ।
ବାବୁ ନିଚେ।
ଭାଲୁ ଦେଖିବା ଆସ। ଦେଖନ୍ତୁ ଭାଲୁ ଆକ୍ଟିଂ କରୁଛି। ଚାଲ।
ସରିଗଲା ଦାନ୍ତ, ଦାନ୍ତ ସରିଗଲା, ଦାନ୍ତ ସରିଗଲା।
ପଟିରୁ ଛିଡ଼ିଗଲା ମଙ୍ଗରାଜ ଭାଇର ଦାନ୍ତ। ପୁଅ ପିଲାଟେ ନାଇଁ ମ, ଭଲ ଦେଖାଯାଉଛ, ବଢିଆ ହିରୋଇନ। ସ୍କୁଲର ମ୍ୟାଡାମ, ସ୍କୁଲ ଟିଚର, ସ୍କୁଲର ଟିଚର। ଏ ଡିଟୋ, ଆସନ୍ତୁ ଦେଖିଯିବା ପାଣି ଅଛି। ଚାଲ। ଦେଖନ୍ତୁ, ପାଣି ଭିତରେ ଗୋଟେ ଅଛି। କଣ ଦେଖିଯିବା?
ହରିଣ ନୁହେଁ ସେଇଟା, ଆଉ ଗୋଟେ କଣ?
ଆଉ ଆଉ ଗୋଟେ କଣ? କଣ ଏଇଟା?
ଏଇଟା କଣ କମେଣ୍ଟ ମାଧ୍ୟମରେ ସିଓର ଲେଖିବେ ଆପଣମାନେ।
ଜଲ୍ଦି ଜଲ୍ଦି କମେଣ୍ଟରେ କହନ୍ତୁ କଣ ଏଇଟା।
ତୁ ନ
ଆମେ ଜାଣିପାରୁନୁ ଏଇଟା କଣ।
ଏଇ ଗୋଟେ ଅଛି ନା ଏଠି?
ଆଉ କାଇଁ ଗୋଟେ ରଖା ହେଇଛି।
ସେ ଘର ଭିତରେ ପଶି ଯାଇଥିବେ, ପୁଣି ବାହାରିକି ଆସିବେ।
ଘର ଭିତରେ, ହଁ, ଗୋଟେ ବାହାରେ ବୁଲୁଛି।
ଦି ଜଣଙ୍କର ଫଟୋ ଉଠେଇଦେଲି ଏକାସାଙ୍ଗରେ।
କଣ ଠକିଗଲା କି ବସି ପଇଲ?
ବହୁତ ଜୋର ଭୋକ
ଏଇ କଣ
ଭୋକ ଲାଗିଲାଣି, 2ଟା ହେଲାଣି।
ଲାଗିଲାଣି, 2ଟା ହେଇଗଲାଣି।
ଚାଲ, ଆସୁଛେ ତ ଟିକେ ବୁଲି ଦେଇକି ପଳେଇବା ଆଉ।
ଆଉ ତମ ହଁ, ଚାଲ ଯିବା।
ଚାଲ ଚାଲ, ଆଉ ବସିଲେ ହବନି, ନହେଲେ ୱାଚମ୍ୟାନ ଆସି। ଆଉ ମଙ୍ଗରାଜ ଭାଇକି ଦେଖ, ଛକା ହେଇଗଲେ। ଏଇ ଚିଡ଼ିଆଖାନାଟା ଗୁଜୁରାଟରେ ତ, ଗୁଜୁରାଟରେ ସବୁ ଭାଷା ଲେଖା ହେଇଛି, ଆପଣମାନେ ପଢି ପାରୁଥିବେ କି ନାହିଁ।
ପିଲା ହରିଣ, ପିଲା ହରିଣ,
ହରିଣ ଦେଖିବା ଆସ।
ଚାଲ ଚାଲ।
ଏଇଟା ବି ଗୋଟେ କୋଉ ଭଳିଆ ଗୋଟେ ଜୀବ ଲାଗୁଛି।
ପିଲା ହରିଣ,
ଏଇଠି
ହରିଣ, ହରିଣ, ସୁନ୍ଦର ହରିଣ। ଆଉ ବଡ଼ ବଡ଼ ହରିଣ ଯାକ ଅଛନ୍ତି ହରିଣ।
ଏଇନା ପଡିଥାନ୍ତା ରେ ଥଣ୍ଡା।
କେତେ କେତେ ହରିଣ ନୁହେଁ।
ବାରିକି।
ଚାଲ ଚାଲ ଚାଲ। ଏଇଠି କେଜାଣି କଣ ଅଛି? ହରିଣ,
ମୁଁ ପଢିଥାନ୍ତା ନା।
ହରିଣ।
ବିଲୁଆ ନା, ବିଲୁଆ ବି ନାହିଁ, ଆଉ କଣ ଅଛି? କଣ?
ଏବେ ଆସିଗଲା ରିଅଲ ହରିଣ, ଦେଖନ୍ତୁ ଦେଖନ୍ତୁ।
ଦେଖନ୍ତୁ। ଚାଲ ଚାଲ ଚାଲ। ଏଇଠି କେଜାଣି କଣ ଅଛି? ହରିଣ,
ମୁଁ ପଢିଥାନ୍ତା ନା।
ହରିଣ।
ବିଲୁଆ ନା, ବିଲୁଆ ବି ନାହିଁ, ଆଉ କଣ ଅଛି? କଣ?
ଏବେ ଆସିଗଲା ରିଅଲ ହରିଣ, ଦେଖନ୍ତୁ ଦେଖନ୍ତୁ।
ଦେଖନ୍ତୁ। ଦେଖନ୍ତୁ, ଧଳା ହରିଣ,
ଧଳା ହରିଣ ନା କଣ?
ଧଳା ହରିଣ ଦେଖ ଏଇଠି।
ଏପଟରେ।
ଛୋଟ ପିଲାଟା ଅଛି, ପିଲା ହରିଣଟା ଅଛି ଦେଖ।
ଏପଟେ ଚରୁଛନ୍ତି ସବୁ।
ଦେଖନ୍ତୁ ସାଙ୍ଗମାନେ, ବଡ଼ ଶୁଆ ଦେଖନ୍ତୁ ଏଇଠି। ଶୁଆ। ଦେଖନ୍ତୁ, ଦେଖନ୍ତୁ, ଦେଖ। ଏଥର ସାଙ୍ଗମାନେ ଆମେ ଯାଉଛୁ ଚିଡ଼ିଆଖାନାରୁ ବାହାରକୁ। ସଇଲା, ଏତିକି ବୁଲିବା, ଆଉ କେବେ ପରେ।
ଚାଲନ୍ତୁ, ଆମେ ଏବେ ଘରକୁ ଯିବା। ଫାଇନାଲି ଚିଡ଼ିଆଖାନା ବୁଲା ସରିଯାଇଛି। ଚାଲନ୍ତୁ, ଆମେମାନେ ଏବେ ଘରକୁ ଯିବା, ବସ୍ ଷ୍ଟାଣ୍ଡକୁ ଯିବା। ବସ୍ ଷ୍ଟାଣ୍ଡରୁ ବସ୍ ଆସିଲା ପରେ ଘରକୁ ଯିବା। ଘରକୁ ଯାଇସାରିଲା ପରେ କଥା ହେବା। ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ପହଞ୍ଚିବା ପାଇଁ ବହୁତ ଲେଟ୍ ହେଇଗଲା, କାରଣ ଆମେ ଯେଉଁ ବସ୍ ଷ୍ଟପେଜରେ ବସ୍କୁ ଅପେକ୍ଷା କରିଥିଲୁ, ବସ୍ ବହୁତ ଲେଟ୍ ହେଲା ଆସିବା ପାଇଁ। ବହୁତ ସମୟ ୱେଟ୍ କଲା ପରେ ଗୋଟେ ବସ୍ ଆସିଲା। ସେ ବସ୍ରେ ଚଢ଼ିଲୁ। ଆଉ ବସ୍ର ଅଧା ବାଟ ଆସିଲା ପରେ ସେ ମାନେ ଗୋଟେ ଜାଗାରେ ହଠାତ୍ ବସ୍ ରହିଗଲା। ଆଉ ସେ ଡ୍ରାଇଭର କହିଲା କି ବସ୍ର ବ୍ରେକ୍ ଫେଲ୍ ହେଇଯାଇଛି। ତ ଆମେ କ'ଣ କରିବୁ କିଛି ନ ଭାବିପାରି ବସ୍ରୁ ଓହ୍ଲେଇ ପଡ଼ିଲୁ ଆଉ ଗୋଟେ ବସ୍ ଷ୍ଟାଣ୍ଡରେ ଛିଡ଼ା ହେଇଗଲୁ। ତ ଆଉ ଗୋଟେ ଯେତେବେଳେ ବସ୍ ଆସିଲା, ସେଇ ବସ୍ରେ ଚଢ଼ିକି ଆସିଲୁ। ସେଥିପାଇଁ ବହୁତ ଲେଟ୍ ହେଇଗଲା। ମୁଁ ବି ଥକି ଯାଇଛି ଆଉ ଆମେମାନେ ବି ସମସ୍ତେ ଥକି ଯାଇଛୁ। ତ ଚାଲନ୍ତୁ, ଟିକେ ପରେ କଥା ହେବା। ଚିଡ଼ିଆଖାନାରୁ ଘରକୁ ପହଞ୍ଚୁ ପହଞ୍ଚୁ ତ ବହୁତ ଲେଟ୍ ହେଇଗଲା। ଖାଇବା ସରୁ ସରୁ ଦେଖନ୍ତୁ ଟାଇମ୍ କେତେଟା ହେଇଗଲାଣି, 4ଟା ଟାଇମ୍ ହେଇଗଲାଣି। କିନ୍ତୁ ଆମେ ଲେଟ୍ରେ ପହଞ୍ଚିଲୁ, ସେଥିପାଇଁ ଏବେ ଖାଇବା ପିଇବା ସରିଲା। ତ ଚିଡ଼ିଆଖାନା କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ସିଓର ଜଣେଇବେ। ତ ଏଇଠି ମୁଁ ବ୍ଲଗ୍ ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ହୃଦୟରୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।